ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ କଳମା ପଞ୍ଚାୟତର ମେଲାଡାଙ୍ଗର ଗ୍ରାମରେ ପେସା ଉଲ୍ଲେଖିତ ଶିଳା ପ୍ରତିଷ୍ଠାର ପଞ୍ଚମ ବାର୍ଷିକ ପୂର୍ତ୍ତି କାର୍ଯ୍ୟକ୍ରମ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ଗ୍ରାମମାନଙ୍କର ମୁଖିଆ ମାଝୀ ହାଡ଼ାମକୁ ନେଇ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପେସା ଗ୍ରାମ ସଭା ସମିତିର ଯୁବଗୋଷ୍ଠୀ ସଭାପତି ଓ ବେତନଟୀ ବ୍ଲକର ପେସା ସଭାପତି ପ୍ରମୁଖ ଯୋଗଦେଇ ଜାତିର ପୂର୍ବପୁରୁଷ ମହାପୁରୁଷଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ପେସା ଆଇନ 1996 ଅନୁସାରେ ପଞ୍ଚମ ଅନୁସୂଚିତ ଅଞ୍ଚଳ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ରହିଥିବା ଆଇନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆଉ ଉପସ୍ଥିତ ମୁଖିଆମାନେ ନିଶା ଓ ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ଆଦିବାସୀ ଲୋକଙ୍କୁ ସଚେତନ କରିଥିଲେ। ଏହାପରେ ସାଂସ୍କୃତିକ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ ସମସ୍ତେ।
5 ବର୍ଷ ହେଲା ସ୍ଥାପିତ କରିଥିଲୁ। ସେ 5 ବର୍ଷର ପଞ୍ଚମ ଉତ୍ସବ ରୂପେ ଆଜି ପାଳନ କରୁଛୁ। ଆମ ଗ୍ରାମର ଯେତିକି ଆଦିବାସୀ ମାଝୀ ହାଡ଼ାମମାନଙ୍କୁ ସଚେତନ କରିବା ପାଇଁ ଡାକିଥିଲୁ। ଏଇ ଆଲୋଚନା କଲୁ ଯେ ଏଇ ଆଦିବାସୀ ସମାଜ ଭବିଷ୍ୟତରେ କେମିତି ଆଗକୁ ଆଗେଇ ଯିବ, ନିଶାରୁ ଦୂରେଇ ରହିବ, ତେଣୁ ସମାଜକୁ ମାନେ ସୁଧାରିକି ଭଲ ଭାବ ଆଗେଇ ଚାଲିବ। ଆମ ଏଇ ଆଦିବାସୀମାନଙ୍କର ନୀତି ନିୟମକୁ ପାଳନ କରିବାକୁ ମୁଁ ଅନୁରୋଧ କରୁଛୁ। ଯେତେ ମାଝୀ ହାଡ଼ାମଙ୍କ ଆଉ ସାନମଙ୍କ ସମସ୍ତଙ୍କୁ ମୁଁ କହୁଛି, ଏଇ ଉତ୍ସବରେ ସମସ୍ତଙ୍କୁ ସଚେତନ କରୁଛୁ ଯେ ଶିକ୍ଷା ଯୋଗ୍ୟତା ଆଗେଇକି ନେବା ଆଉ ଗାଁ ଗାଁ ପ୍ରତ୍ୟେକ ଆଦିବାସୀ ଗ୍ରାମରେ ଏଇ ଭାବରେ ଆମର ଉନ୍ନତି କରିବା, ପେସା ଆଇନକୁ ଲାଗୁ କରିବା। 1996 ଯେ ପେସା ଆଇନ ଲାଗୁ ହେଇଛି, ସେ ପେସା ଆଇନ ଲାଗୁ କରିବା। ଆଉ ମାଝୀ ହାଡ଼ାମମାନଙ୍କୁ କହୁଛି, ତୁମେ ପୂଜା କରିବା ହେଉଛି ଆମର ପରମ୍ପରା ପୂଜା ଅଛି, ସେ ପୂଜାକୁ ସୁର ଭାବରେ ରକ୍ଷା କରିବେ ଆଉ ଆଗେଇକି ଆଗେଇ ଚାଲିବେ। ଯେମିତି ପ୍ରତ୍ୟେକ ଗ୍ରାମର ମାଝୀ ବାବାକୁ ଅନୁରୋଧ କରୁଛି, ସେମାନେ ତାଙ୍କର ଗାଁକୁ ପୁରାପୁରି ସୁଧାରି ଭାବରେ ଆଗେଇ ଚାଲିବେ, ସମାଜକୁ ଆଗେଇବେ, ଯେମିତି ଆମ ଆଦିବାସୀମାନେ ଆଗକୁ ଆଗକୁ ବଢ଼ି ଚାଲିବେ। ଏତିକି କହି ମୁଁ ଆଜିକା ଗ୍ରାମ ସଭାରେ ରହୁଛି।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।